ସୁନ୍ଦରଗଡର ଆମ୍ ଯାଉଛେ ବିଦେଶ। ନୂଆଗାଁ ବ୍ଲକର ଏସଏଚଜି ମହିଲାକଁର ଆମର ବଢୁଛେ ଚାହିଦା। ପହେଲା ଖେପେ ଦିଲ୍ଲୀ ଯାଇଛେ କେତନି କେତେ ଆମ୍। ସେଆଡେ କୁତ୍ରା ବ୍ଲକର ଚାଷୀ ପ୍ରମୋଦ ପୁରୋହିତକଁର ଭିଲ୍ ଆମ୍ ଚାଷ୍ କରି ସେ ସଫଲ ହେଇଛନ୍, ସାଜିଛନ୍ ଉନିହା ମାନକଁର ଲାଗି ଉଦାହରଣ। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ।
ଆଦିବାସୀ ଇଲାକାର ଆମ୍ ଦେଶ ବାହାରକେ ହେଉଛେ ରପ୍ତାନୀ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ଇ ଆମର ଇହାଦେ ଦେଶ ବାହାରେ ବନେ ଚାହିଦା ଅଛି। ଇନର ଏସଏଚଜି ସଦସ୍ୟମାନେ ପହେଲା ଖେପେ ଆମ୍ରପଲ୍ଲୀ କିସମର ଆମକେ ଦିଲ୍ଲୀକେ ପଠେଇଥିଲେ। ଇ ବର୍ଷ 10 ଟନରୁ ଜହ ଭିନ୍ ଭିନ୍ କିସମର ଆମକେ ବାହାରକେ ପଠାଯିବାର ମହିଳାମାନେ ଟାର୍ଗେଟ ରଖିଛନ୍। ନୂଆଗାଁ ଏସଏଚଜି ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ଇ ମହିଳାମାନେ ଆମର ସିଜିନ ସରବାର ଆଘନୁ ଇ ଟାର୍ଗେଟ ପୂରା କରବାର ଆଶ ରଖିଛନ୍। ଖାଲି ଇମାନେ ଆମ୍ ବୋଲି ନାଇଁ, ଭିନ୍ ଭିନ୍ ଡାଲି ଜାତୀୟ ସାମଗ୍ରୀ ଆର୍ ମାଣ୍ଡିଆର ଭିନ୍ ଭିନ୍ ସାମାନ ବନେଇ କରି ନିଜର ଚିହ୍ନା ବନେଇ ପାରିଛନ୍। ବିସ୍କୁଟ ଆର୍ ଚକୋଲେଟ ବନେଇ କରି ଭିଲ୍ ସଫଳତା ପାଇଛନ୍। ଆମ୍ ଚାଷ ଇମାନକୁ ଉନିହା ଅପେକ୍ଷା ବେଶୀ ଚିହ୍ନା ଦେଇଛେ। ଆଗକେ ଭିଲ୍ ସେମାନେ କେନ୍ତା ଆର୍ ଜହ ଉତ୍ପାଦନ ହେବା ସେଥିର୍ ଲାଗି କାମ କରୁଛନ୍।
10 ଜଣ ମେମ୍ବର ଅଛୁ ଏଫପିଓରେ, ଆଉ ସେୟାର ହୋଲ୍ଡର ଅଛନ୍ତି ଆମର 600 ଜଣ। ସେଇଠୁ ଆମେ ଚାଷୀମାନଙ୍କଠୁ ନେଇକି ଆସୁଛୁ ଆମ୍ବ। ଆମ୍ବ ସେଇ ଚାଷୀମାନେ ଆମକୁ ଦିଅନ୍ତି, ଆଉ ଆମେ ଯେଉଁ 10 ଜଣ ମେମ୍ବର ଅଛୁ ସେମାନେ କାମ କରୁଛୁ, ଆଉ ଆହୁରି ଲେବର ମଧ୍ୟ ଲଗେଇକି ଆମେ କାମ କରୁଛୁ, ଆଉ ପ୍ୟାକେଜିଂ କରିକି ଆମେ ଦିଲ୍ଲୀକୁ ପଠାଉଛୁ ମଦର ଡେରିକୁ।
ସର୍ବପ୍ରଥମେ ଏଇ ସଂସ୍ଥାରେ ଯୋଡ଼ିବା ପାଇଁ ମୁଁ ଏସ୍ଏଚ୍ଜି ଗଠନ କରିଥିଲି। ଏସ୍ଏଚ୍ଜିରୁ ପିଜି, ପିଜିରୁ ତା ଉପରେ ହେଲା ଏଫପିଓ। ତ ଏଇ ସଂସ୍ଥାକୁ ଆମେ ନୂଆଗାଁ ମହିଳା ପ୍ରଡ୍ୟୁସର କମ୍ପାନୀ ରଖିଛୁ। ତ ଏଠି ଯୋଡ଼ି କରି ଆମର ସରକାର ଆମକୁ ବହୁତ ସୁବିଧା ଦେଉଛି, ଯାହାଦ୍ୱାରା ଆମେ ଉପକୃତ ହେଇପାରୁଛୁ।
ପିଓରଲି ଅର୍ଗାନିକ ଏବଂ ଏ ଆମ୍ବର ସ୍ୱାଦ ବହୁତ ଭଲ ଅଛି। ପୁରା ଡାଇରେକ୍ଟଲି ଆମେ ଏଠି ହାର୍ଭେଷ୍ଟିଂ କରିକି ଇମିଡିଏଟଲି ତାକୁ ଟ୍ରେନ୍ ମାଧ୍ୟମରେ ପଠାଉଛୁ ଦିଲ୍ଲୀକୁ, ଯାହାଫଳରେ ସେ ଆମ୍ବ ବେଶୀ ଫ୍ରେଶ୍ ବି ରହୁଛି ଆଉ ସ୍ୱାଦ ବି ବହୁତ ଭଲ ରହୁଛି। 600ରୁ 700 ମହିଳା ଏଥିରେ ଆମର ନିୟୋଜିତ ଅଛନ୍ତି। ଆମର ଗୋଟେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଅଛି, ତାଙ୍କର ବୋର୍ଡ ଅଫ୍ ଡାଇରେକ୍ଟର, ତାଙ୍କ ଏମଡି ଏବଂ ତାଙ୍କର ଷ୍ଟାଫ୍ ମାନେ ବି ଅଛନ୍ତି, ସିଇଓ, ଆକାଉଣ୍ଟାଣ୍ଟ ଏମାନେ ଅଛନ୍ତି। ବ୍ଲକର ଷ୍ଟାଫ୍ ମଧ୍ୟ ଏଥିରେ ମିଶିଛନ୍ତି। ଆମର ଓରମାସର ବି ସହଯୋଗ ଅଛି। ତ ଜିଲ୍ଲା ପ୍ରଶାସନର ସହଯୋଗରେ ଏଇ କାର୍ଯ୍ୟଟା କରାଯାଉଛି।
ସେନ୍ତା ସୁନ୍ଦରଗଡ଼ ଜିଲ୍ଲାର ଆର୍ ଜଣେ ଆମ୍ ଚାଷୀ ହେଉଛନ୍ ପ୍ରମୋଦ ପୁରୋହିତ। ପ୍ରାଇଭେଟ ଚାକିରି କରିଛନ୍ ସିନା, ହେଲେ ଆମ୍ ଚାଷ କରି କରି ଇହାଦେ ସେ ସଫଳ ଚାଷୀ ହେଇପାରିଛନ୍। ଦେଖୁନ୍ ତାଙ୍କରି ବାରିକେ, 3 ଏକର ଜାଗାନେ ଲାଗିଛେ 300 ଆମ୍ ଗଛ। ଆର୍ ଇନୁ ବାହାରୁଛେ ଟନ୍ ଟନ୍ ଆମ୍। ଇଥି ଦଶରୀ, ନୀଲମ, ଆମ୍ରପଲ୍ଲୀ ଲେଖେନ୍ ଭିନ୍ ଭିନ୍ କିସମର ଆମ୍ ରହିଛେ, ଯାହାର ବାହାର ରାଇଜେ ଆର୍ ବାହାର ଦେଶେ ଚାହିଦା ରହିଛେ। ପ୍ରମୋଦକୁ ତାଙ୍କର ସ୍ତ୍ରୀ ଇଥି ବନେ ସହଯୋଗ କରସନ୍। ତାଙ୍କର ଇ ଆମ୍ ପୁରା ଅର୍ଗାନିକ। ଚାକିରି ସାଙ୍ଗେ ଚାଷ କାମ କରି କରି ସେ ଇହାଦେ ଉନିହା ମାନକୁ ପ୍ରେରଣା ଦେଇ ପାରୁଛନ୍। ଇହାଦେ ଇଥିରୁ ସେ ପାଖାପାଖି ବଛରକେ 3 ଲାଖରୁ ଜହ ଟଙ୍କା କମେଇ ପାରୁଛନ୍।
ଏଇଟା ଆମର 3 ଏକର ଜମିରେ ଚାଷ ହେଇଛେ, ଆଉ 300 ଗଛ ଆମ୍ବ ଲାଗିছে ଏଥିରେ। ଆଉ ଏଥିରେ ଦଶେରୀ, ଲେଙ୍ଗଡ଼ା, ବମ୍ବେ ପିଙ୍କ, ନୀଲମ, ଆମ୍ରପଲ୍ଲୀ ଏସବୁ ଭେରାଇଟି ଲାଗିଛି। ଏଇଟା ଆମେ 2020ରେ କରୋନା ଟାଇମରେ ହିଁ ଷ୍ଟାର୍ଟ କରିଥିଲୁ। ଆଉ ମୋ ବାପାଙ୍କ ପ୍ରେରଣା ହିଁ ଏଇଟା, ତାଙ୍କର ବହୁତ ଦିନର ସ୍ୱପ୍ନ ଥିଲା ଏମିତି ଗୋଟେ ବଗିଚା କରିବା ପାଇଁ।
ଏଇ ଆମ୍ବ ଗଛ ସବୁ ଜଗାଲେ ବେଲେ ସବୁ ଯତ୍ନ କରୁଛି ମୁଇଁ, ଆଉ ସବୁ ଲଟା ବାଛୁଛେ, ପାଣି ଦଉଛୁ, ତାପରେ ଡିଆଁ ମାଟି ସବୁ ଛଡଉଛୁ, ତାପରେ ଚୁନା ସବୁ ଘଷା ହଉଛେ। ଆମ ଗଛ ମାନକେ ସବୁ ଡିଆଁ ଲାଗିଛେ, କାଇ ଲାଗିଛେ, ସବୁ ଛଡା ହଉଛି। ହଁ, ପରିବାର ଚଳୁ କାମ କରିକିରି ଆଉ ସବୁ ପ୍ୟାକିଂ କରୁଛୁ।
ଜଣେ ଆମେ ସଫଳ ମ୍ୟାଙ୍ଗୋ ଚାଷୀ ହିସାବରେ ପ୍ରମୋଦ ପୁରୋହିତ ଜଣେ ବ୍ୟକ୍ତିଙ୍କୁ ଆମେ ପାଇଛୁ। ସେ ଗତ କିଛି ବର୍ଷ ହେଲାଣି ମ୍ୟାଙ୍ଗୋ ଚାଷ କରିକି ଭଲ ଉପାର୍ଜନ କରିପାରୁଛନ୍ତି। ତାଙ୍କ ମ୍ୟାଙ୍ଗୋ ଅନ୍ୟ ରାଜ୍ୟକୁ ମଧ୍ୟ ସେମାନେ ରପ୍ତାନୀ କରୁଛନ୍ତି। ମୋର ଅବଜରଭେସନ ରହିଆସିଛି ଯେ ଆମର ବୁଡ଼ା ଜମି ଆମର ବହୁତ ରହୁଛି ଏରିଆରେ, ଯୋଉଟାକି ନିଶ୍ଚିତ ଭାବରେ ଆମର ଫଳ ଚାଷ ପାଇଁ ପ୍ରଯୁଜ୍ୟ।
ବୀରମିତ୍ରପୁରନୁ ରାକେଶ ସାହୁ ଆର୍ ରାଜଗାଙ୍ଗପୁରନୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଟିଭି।